ସେପଟେ ଲଗାଣ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା, ବିଶେଷ କରି କଣ୍ଟାମାଳ ବ୍ଲକରେ ଦେଖିବାକୁ ମିଳିଛି ବନ୍ୟା ବିଭୀଷିକା। ମନମୁଣ୍ଡା ଦେଇ କଣ୍ଟାମାଳ ଯାଇଥିବା 41 ନମ୍ବର ରାଜ୍ୟ ରାଜପଥରେ ବର୍ତ୍ତମାନ 2 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ସମଲେଶ୍ୱରୀ ନାଳ ଉପରେ ପାଣି ପ୍ରବାହିତ ହେଉଥିବାରୁ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାକୁ ବୌଦ୍ଧରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏହା ସହିତ ବ୍ଲକର ଘଣ୍ଟାପଡ଼ା, ନାରାୟଣ ପ୍ରସାଦ, କୁଲଦାଜୋର, ଉମା ଖମନମୁଣ୍ଡା ଆଦି 8ଟି ପଞ୍ଚାୟତରେ ସ୍ଥିତି ସଙ୍ଗୀନ ରହିଛି। ଖଡ଼ଙ୍ଗ ନଦୀ ଏବଂ ତେଲ ନଦୀରେ ବନ୍ୟା ଜଳସ୍ତର ବୃଦ୍ଧି ହୋଇଥିବାରୁ ଚାରେମୁଣ୍ଡା, ବଡ଼ଚୋର, ସୁନ୍ଧୁଗୁରା ଆଦି ନାଳ ଉପରେ 3 ଫୁଟର ପାଣି ଚାଲୁଛି। ଏପରିକି ଦେଗାଁ, ଟିକରପଡ଼ା ଆଦି ଗାଁକୁ ପଶି ଆସିଥିବାରୁ ଏହି ଅଞ୍ଚଳରେ ମଧ୍ୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କଣ୍ଟାମାଳରେ ଶହ ଶହ ହେକ୍ଟର ଧାନ ଜମି ବନ୍ୟାଜଳରେ ବୁଡ଼ି ରହିଛି। ରେଙ୍ଗାଲି ପଞ୍ଚାୟତର କମଘାଟ ଏବଂ ଗମ୍ଭାରୀପଦର ଗାଁରେ ସ୍ଥିତି ଖରାପ ରହିଛି। ଉଭୟ ଗାଁର ଚାରିପଟେ ପାଣି ମାଡ଼ିଥିବାରୁ ସେଠାରେ ଥିବା ପ୍ରାୟ 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିବା ଜରୁରୀ ହୋଇପଡ଼ିଛି। ସେହିଭଳି ମହାନଦୀରେ ମଧ୍ୟ ଧୀରେ ଧୀରେ ପାଣି ବଢ଼ୁଥିବାରୁ କୂଳରେ ଥିବା ଗାଁର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉଦ୍ୟମ ଜାରି ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ 22ଟି ସେଣ୍ଟରରେ ଲୋକଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ କର୍ମଚାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ବର୍ଷା ହେବାର ଯୋଗୁରୁ ଏ ଯେନା ନଦୀ ପାଣି ଚାପି ଆସିବାର ଯୋଗୁରୁ ଆମେ ଆର୍ ଇଛିନା କାହିଁ ଯାଇ ନାଇଁ ପାରବା, ଦୁହି ରାସ୍ତା ବନ୍ଦ। ବୋଲେ ଗାଈ ଦାମରି ଯାହା କିଛି ଆମର ଜୀବଜନ୍ତୁ ଅଛନ୍, ଆମେ ବି କେନାଣ ତ ଯାଇ ନାଇଁ ପାରିଲୁ, ଖାଇମୁ କାଣା? ମନମୁଣ୍ଡା କି ସୋନପୁର ଯାଇ ନାଇଁ ପାରବା।
ଚାଷ ଜମି ବହୁତ ପାଣି ଘେରରେ ଅଛି। 2000 ଲୋକ ଏବେ ଆମ ଗାଁର 2ଟି ୱାର୍ଡ଼ ଅଛି, 2ଟି ୱାର୍ଡ଼ ଆତଙ୍କିତ ଅବସ୍ଥାରେ ଅଛୁ। ଆଉ ଆମେ ତ ଡେଲି ମନମୁଣ୍ଡା ସୋନପୁର ଉପରେ ନିର୍ଭର କରୁ। ଏବେ ଯାତାୟାତରେ ବାଧାପ୍ରାପ୍ତ, ଦୁଇ ରୋଡ଼ କ୍ଲୋଜ୍ ଅଛି। ଆଉ ଖାନା ପିନା ପାଇଁ ଆମେ ତ ଜୀବନକୁ ବାଜି ଲଗେଇ ପାଣି କ୍ରସ୍ କରିକି ଆସିଛୁ।
ସେ ନଦୀ କୂଳର ସମ୍ପୂର୍ଣ୍ଣ ମାନେ ଅଧ କିଲୋମିଟର ପରେ ସବୁ ଜାଗାରେ ସବୁ ଲୋକ ବର୍ତ୍ତମାନ ଗୋଟେ ଭୟର ବାତାବରଣ ହେଇଅଛି। ନିଜ ଆରେଞ୍ଜମେଣ୍ଟରେ ବହୁତ ଲୋକ ଉଚ୍ଚ ଜାଗାକୁ ଚାଲି ଯାଉଛନ୍ତି। ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରୁଛି ଯେଉଁଠି ପହଞ୍ଚି ପାରୁଛି ଏବଂ ବର୍ତ୍ତମାନ ଗୋଟେ ଭୟର ବାତାବରଣ।
ଜଳବନ୍ଦୀରେ ସେମାନେ ବନ୍ଦିକି ରହିଛନ୍ତି। ସେଟା ହେଉଛି ଗମ୍ଭାରୀପଦର ଏବଂ କମଘାଟ। ତାଙ୍କ ପାଇଁ 2ଟା ବୋଟ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି, ଯେଉଁଟାକି ଆମର କମଘାଟ ଗ୍ରାମବାସୀକୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରୁଛି। ପ୍ରଶାସନ ମଧ୍ୟ ଏଠି ଲାଗି ପଡ଼ିଛନ୍ତି ଏବଂ ତାଙ୍କ ପାଇଁ ଶୁଖା ଖାଦ୍ୟ ଓ ରନ୍ଧା ଖାଦ୍ୟ ପ୍ରସ୍ତୁତ ଚାଲିଛି।
ପ୍ରଶାସନିକ ସୁବିଧା କୌଣସି ପ୍ରକାର ଏଠି ପହଞ୍ଚିବା ଆମେ ଦେଖିପାରୁନୁ। ବାରମ୍ବାର ଫୋନ୍ କରିକି କହିଲା ପରେ ମଧ୍ୟ ଗୁଡ଼ାଏ ଗାଁରେ କେଉଁଠି ଗର୍ଭବତୀ ମହିଳାମାନେ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ ଯଥାଶୀଘ୍ର